ନବୀନ ପଟ୍ଟନାୟକ କିଛି ଜାଣିନାହିଁ, ମଦ ପିଇକିରି ବସିଛି, କିଛି ତ ଜାଣୁନି, ପାଣ୍ଡିଆନକୁ ଧରେଇ ଦେଇଛି। ଆମେ ପାଣ୍ଡିଆନକୁ କାହିଁକି ବିରୋଧ କରୁଛୁ? ପାଣ୍ଡିଆନ ଯଦି ଚାକିରି ଛାଡ଼ିକିରି ଆସିବ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଚାକିରିରେ ଥାଇକିରି ସିଏ ଯଦି ରାଜନୀତି କରିବ, ଯେଉଁ ସମ୍ବିଧାନର ହତ୍ୟା ହେଲା, ସମ୍ବିଧାନରେ ଅଛି ପ୍ରଶାସନ ଉପରେ ଶାସନ ରହିବ। ପ୍ରଶାସନଟା ଯଦି ଶାସନ ଉପରେ ରହିଲା, ତାହେଲେ ଦୁର୍ନୀତି ବଢ଼ିଯିବ। ମୋ ନାଁ ହେଉଛି ଦେବୀ ପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆପଣ ଦେଖନ୍ତୁ, ଓଡ଼ିଶାବାସୀ ଅତ୍ୟନ୍ତ ସରଳ ବିଶ୍ୱାସୀ, ଆଧ୍ୟାତ୍ମିକ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତି। ତେଣୁ ଏଠି ଏଭଳି ସରଳ ଓଡ଼ିଆବାସୀଙ୍କୁ ଆମ ନବୀନ ସରକାର ଗୋଟେ ଠକି ଦେଉଛନ୍ତି। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଗମନାଗମନରେ, ବିକାଶରେ, କୌଣସିଥିରେ ନବୀନ ପଟ୍ଟନାୟକର ଆଗ୍ରହ ନାହିଁ। ନବୀନ ପଟ୍ଟନାୟକ ଜଣେ ମାଦଳ, ସେ ମାଦଳ ଭରି ପଡ଼ିଛି, ଗୋଟେ ମାଦଳ ସରକାର। କିଛି ରିଆକ୍ସନ୍ ମଧ୍ୟ ତାର ନାହିଁ। ଦୁର୍ନୀତି ଭ୍ରଷ୍ଟାଚାର ପ୍ରତି କୋଣ ଅନୁକୋଣରେ ବଢ଼ି ବଢ଼ି ଚାଲିଛି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସାରା ବିଶ୍ୱରେ ଓଡ଼ିଶା ଏଭଳି ଗୋଟେ ଧନୀ ରାଜ୍ୟ, ଯାହାର ମାଟି ତଳେ ପଇସା, ମାଟି ଉପରେ ପଇସା, ମାଟି କଡ଼ରେ ପଇସା। ଏସବୁ ପରେ କାହିଁକି କଳାହାଣ୍ଡିରେ କାଳୀ ମାଆର ଶବ ସଢ଼ୁଛି? କାହିଁକି ମା ତା ଛୁଆକୁ 20 ଟଙ୍କାରେ ବିକ୍ରି କରୁଛି? କାହିଁକି ନଗଡ଼ାରେ ଶିଶୁ ଅପମୃତ୍ୟୁ ହେଉଛି? କାହିଁକି ଏଠି ଶିକ୍ଷାର ମାନ ତଳକୁ ତଳକୁ ଖସିଗଲା? ତ 10ରେ ଥିଲା, ଆସି 24 ସ୍ଥାନକୁ ଖସିଗଲା। ଇଏ ସମସ୍ତ ବିଷୟକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଆମେ ଦେଖିବା ଯେ ଯେଉଁ ସରକାର ରହିଲେ, ସେ ସରକାର ହେଉଛି ଅପଦାର୍ଥ, ଅଯୋଗ୍ୟ ସରକାର ଏବଂ ଆଗ୍ରହ ନାହିଁ ମଧ୍ୟ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆହ୍ୱାନ ଦେଇଛି ଯେ ଯେଉଁ ସରକାର ଚାଷୀର ଦାବିକୁ ଶୁଣୁନାହିଁ, ଚାଷୀ ମଧ୍ୟ ତାର କଥାକୁ ନ ଶୁଣୁ। ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି ଯେ କୋଟିପତିମାନେ କେବଳ ପଇସା ମଦ ଦେଇକରି ଗାଦିରେ ବସିବେ, ସେ ଟ୍ରେଣ୍ଡକୁ ଭଙ୍ଗାଯିବ। ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ଚାଷୀମାନେ ଗୋଇଠା ମାରିବେ କୋଟିପତିମାନଙ୍କୁ ଏବଂ ଆଉ ପୁଞ୍ଜିପତି ଶାସନ ଏଠି ଚାଲିବ ନାହିଁ, ଗରିବର ଶାସନ ଏଠି ଚାଲିବ। ଚାଷୀମାନେ ଏକଜୁଟ ହେବେ। ଆମେ ଚାଷୀମାନେ ବିଧାନସଭାକୁ ଯିବୁ, ଆମ ପାଇଁ ବିଧାନ ଆମେ ତିଆରି କରିବୁ। ଯେହେତୁ ସେମାନେ ଆମ କଥା ଶୁଣିବେ ନାହିଁ, ଆମ ପାଇଁ ବିଧାନ ସେମାନେ ତିଆରି କରିବେ ନାହିଁ, ତେଣୁ ଚାଷୀ ଯିବ ବିଧାନସଭାକୁ, ଚାଷୀ ତା ପାଇଁ ବିଧାନ ତିଆରି କରିବ। ଧାନ କୁଇଣ୍ଟାଲ 5000, ଚାଷୀ ଭତ୍ତା ସୁରକ୍ଷା ଭତ୍ତା 5000, ବୁଢ଼ାବୁଢ଼ୀଙ୍କର ଭତ୍ତା 20,000 ଟଙ୍କା, ପ୍ରତି ଜିଲ୍ଲାରେ ଅତି କମ୍ରେ ଗୋଟିଏ ଲେଖାଏଁ ମେଡ଼ିକାଲ କଲେଜ ହେବ, ଶିକ୍ଷା ସମସ୍ତଙ୍କ ପାଇଁ ସମାନ ହେବ, ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ହେବ, ଗ୍ରାମୀଣ ଅର୍ଥନୀତିର ବିକାଶ ହେବ, ପ୍ରତି ପରିବାରର ଅର୍ଥନୈତିକ ବିକାଶ ହେବ, ପ୍ରତି ଇଞ୍ଚ ଜମି ପାଇଁ ଯୋଜନା ତିଆରି କରାଯିବ, ଜଳସେଚନର ବ୍ୟବସ୍ଥା, ଜଳ ନିଷ୍କାସନର ବ୍ୟବସ୍ଥା କରାଯିବ। ପଞ୍ଜାବରେ 11, ଏ ତ 3 ଭାଗ ପାଣି ଅଛି, ଏଠି 11 ଭାଗ ପାଣି ଅଛି ଓଡ଼ିଶାରେ। କିନ୍ତୁ ସେଠି 90 ଭାଗ ଜଳସେଚନର ହେଇଥିଲା ବେଳେ ଓଡ଼ିଶାରେ ମାତ୍ର 33 ଭାଗ ବି ହେଇପାରିଲା ନାହିଁ 25 ବର୍ଷର ସ୍ୱାଧୀନତା ଏଇ ଯେଉଁ ଶାସନ କାଳ ଭିତରେ ନବୀନ ପଟ୍ଟନାୟକର। 15 ମାସରେ ଗୋଟେ ହକି ଷ୍ଟାଡ଼ିୟମ୍ କରିଦେଇକିରି ଆମର ପାଣ୍ଡିଆନ କହି ବୁଲିଲେ ଯେ ଆମେ 15 ମାସରେ ହକି ଷ୍ଟାଡ଼ିୟମ୍ କରିଦେଲୁ। ଆରେ, 15 ମାସରେ ଯଦି ତୁମେ ହକି ଷ୍ଟାଡ଼ିୟମ୍ କରିଦେଲ, 15 ବର୍ଷରେ 15 ଗୁଣ୍ଠ ଜମିରେ ଜଳସେଚନ ବ୍ୟବସ୍ଥା କାହିଁକି କରିପାରିଲନି? କାହିଁକି ଆଜି ଗରିବ ଲୋକଟା ତାର ସ୍ୱାସ୍ଥ୍ୟ ପାଇଁ ଯେଉଁ ଗାଁ ଗହଳିରେ ଆପଣ ଦେଖିବେ, ଯେଉଁ ଯନ୍ତ୍ରଣା ଜର୍ଜରିତ ଜୀବନ ଅତିବାହିତ କରୁଛି, ସ୍ୱାସ୍ଥ୍ୟ ସେବା ଟିକେ ମିଳିପାରୁଛି? ଛୁଆଟିଏ ପାଠ ପଢ଼ିବା ପାଇଁ ଯେଉଁ ବ୍ୟବସ୍ଥା ହେଲାଣି ଆଜି, ସରକାରୀ ବ୍ୟବସ୍ଥା ଯାହା ହେଲାଣି, ଏତେ ପଇସା ଦରକାର ଯେ ସାଧାରଣ ଲୋକଟିଏ ଆଉ ତା ପିଲାକୁ ହାୟର ଷ୍ଟଡ଼ି କରେଇ ପାରିବ ନାହିଁ। କେବଳ କୋଟିପତିଙ୍କ ଛୁଆ ଯାଇକରି ପାଠ ପଢ଼ିବେ, ଗରିବ ଛୁଆ ପଢ଼ିବେନି। ତେଣୁ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ପଞ୍ଝାଏ ଲୋକଙ୍କୁ ଗରିବ କରିକି ରଖାଯାଉ। ସେ ଗରିବ କରିକି ରହିଲେ ଏ ଯେଉଁ କୋଟିପତିମାନେ ଆସିବେ, ଇଏ ଗରିବ ଲୋକମାନେ ତାଙ୍କ ପଛେ ପଛେ ବୁଲିବେ। ଏଇଥିପାଇଁ ଏ ସରକାର କାମ କରୁଛି। ବାହାର ଜିଲ୍ଲାରେ, ବାହାର ରାଜ୍ୟରେ ସରକାରମାନେ ଲୋକଙ୍କ ପାଇଁ କାମ କରୁଥିବାର ପ୍ରମାଣ ଅଛି। ବୁଢ଼ାବୁଢ଼ୀଙ୍କର ଭତ୍ତା 3000, 4000 ପର୍ଯ୍ୟନ୍ତ ଦିଆଗଲାଣି। ଓଡ଼ିଶାରେ ଇଏ କାହିଁକି 500 ଟଙ୍କା ବୁଢ଼ାବୁଢ଼ୀଙ୍କର ଭତ୍ତା ଦେଉଛି? ନବୀନ ପଟ୍ଟନାୟକ କିଛି ଜାଣିନାହିଁ, ମଦ ପିଇକିରି ବସିଛି, କିଛି ତ ଜାଣୁନି, ପାଣ୍ଡିଆନକୁ ଧରେଇ ଦେଇଛି। ଆମେ ପାଣ୍ଡିଆନକୁ କାହିଁକି ବିରୋଧ କରୁଛୁ? ପାଣ୍ଡିଆନ ଯଦି ଚାକିରି ଛାଡ଼ିକିରି ଆସିବ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଚାକିରିରେ ଥାଇକିରି ସିଏ ଯଦି ରାଜନୀତି କରିବ, ଯେଉଁ ସମ୍ବିଧାନର ହତ୍ୟା ହେଲା, ସମ୍ବିଧାନରେ ଅଛି ପ୍ରଶାସନ ଉପରେ ଶାସନ ରହିବ। ପ୍ରଶାସନଟା ଯଦି ଶାସନ ଉପରେ ରହିଲା, ତାହେଲେ ଦୁର୍ନୀତି ବଢ଼ିଯିବ। ତେଣୁ ବର୍ତ୍ତମାନ ଯେଉଁ ଦୁର୍ନୀତି ବଢ଼ିଛି, ପାଣ୍ଡିଆନ ଇଙ୍ଗିତରେ ବଢ଼ୁଛି, ଦୁର୍ନୀତି ବଢ଼ୁଛି। 5T ଇଆଡ଼େ କହୁଛି ହାତୀ ଦାନ୍ତ ଦେଖେଇବା ଗୋଟେ ଏବଂ ଭିତରେ ଚୋବେଇବା ଦାନ୍ତ ଗୋଟେ। ପାଣ୍ଡିଆନ ଇଏ କହୁଛି ସ୍ୱଚ୍ଛ ଶାସନ ଦରକାର, କିନ୍ତୁ ଆପଣ ଯିବେ ପ୍ରତି ଜାଗାରେ କରପସନ୍। ରଘୁନାଥପୁର ବ୍ଲକରେ ଆମେ ଆର୍ଟିଆଇରେ ମାଗିକିରି ମାତ୍ର 5ଟା ପଞ୍ଚାୟତରେ ଆର୍ଟିଆଇରେ ମାଗିଲୁ, 1 କୋଟି 62 ଲକ୍ଷ ଟଙ୍କାର ଦୁର୍ନୀତି ବାହାରିଲା ଆମ ଗାଁ ଆମ ବିକାଶ ଯୋଜନାରେ। ଆମେ ପୁରା ତଥ୍ୟ ଦେଉଛୁ।
ଏବଂ ଏଇ ତଥ୍ୟ ଉପରେ ଆମେ କେସ୍ କଲୁ। ବିଡ଼ିଓ ଗଲା, ତା ନାଁରେ କେସ୍ କରାଗଲା। Assistant engineer, junior engineer, executive engineer ଏମାନଙ୍କ ନାଁରେ କେସ୍ କରାଗଲା। ଏମାନେ ସବୁ ଲୁଚିକିରି ପଛରେ ବେଲ୍ ଆଣିଲେ, କିନ୍ତୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଥିଲା ସିଏ ଜେଲରେ ରହିଲା, ସମୟ ଯେଉଁ ଆଳିପିଙ୍ଗଳ ଜେଲରେ ରହିଲା 13 ଦିନ, ତାପରେ ବେଲ୍ରେ ଆସିଛି। ଏବେ ତାଙ୍କ ନାଁରେ କେସ୍ ଚାଲିଛି। ତେଣୁ ଏଇଟା ଜଳ ଜଳ ପ୍ରମାଣିତ ହେଉଛି, ଯେହେତୁ ଏଠି ବିରୋଧୀ ଦଳ ଦୁର୍ବଳ, ସେଥିପାଇଁ ଲୋକମାନେ କାହାକୁ ନା କାହାକୁ ତ ଭୋଟ ଦେବେ। ଇଏ ଯେହେତୁ ଗୋଟେ ହାଉ ହାଉ କରୁଛନ୍ତି, ଯେମିତି ତିନି ତୁଣ୍ଡରେ ଛେଳି କୁକୁର, ମିଛ ସତ କହିକିରି ଲୋକଙ୍କୁ ଭୁଆଁ ବୁଲେଇକିରି ଭୋଟ ନେଇକିରି ଯାଉଛନ୍ତି। ଆଉ ବିଜେଡ଼ି ସାଙ୍ଗରେ ତ ବିଜେପି ଅଛି, ବିଜେପି ସାଙ୍ଗରେ କଂଗ୍ରେସ ବି ଅଛି, ତାଙ୍କ ଭିତରେ ସଲାସୁତୁରା ଅଛି। ନରେନ୍ଦ୍ର ନବୀନ ଭାଇ ଭାଇ, ଭିତରେ ଏକ ବାହାରେ ଦୁଇ। ତେଣୁ ତାଙ୍କର ସବୁ ଗୋଠ ଏକ, କେବଳ ଲୋକଙ୍କୁ ଦେଖିବା ପାଇଁ ଅଲଗା କଥା କହୁଛନ୍ତି। ଲୋକ ଭୋଟ ଦେଉଛନ୍ତି, ଗାଦିରେ ବସୁଛନ୍ତି ଏବଂ ଭୋଟରେ ଜିତିବାଟା ଏମାନେ ଗୋଟେ ଯୋଗ୍ୟତା ଦକ୍ଷତାର ମାପକାଠି ବୋଲି ଭାବି ନେଇଛନ୍ତି। ତେଣୁ ଯୁକ୍ତି ବାଢ଼ୁଛନ୍ତି, ଆମକୁ ତ ଲୋକ ଭୋଟ ଦେଉଛନ୍ତି, ଆଉ ଲୋକ ଅସହାୟ ହେଇକିରି ଭୋଟ ଦେଉଛନ୍ତି, ଏକଥା ସେ ବୁଝିନାହାନ୍ତି। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଗୋଟେ ବିକଳ୍ପ ଶକ୍ତି ହେଇକିରି ଠିଆ ହେବ ଏବଂ ଆମର ବିଶ୍ୱାସ ଅଛି ଯେ ଯେତେବେଳେ ବିକଳ୍ପ ନାହିଁ ସେତେବେଳେ ଲୋକମାନେ ବିଜେଡ଼ିକି ଭୋଟ ଦେଉଛନ୍ତି, କିନ୍ତୁ ଯେତେବେଳେ ବିକଳ୍ପ ବାହାରିବ ଲୋକମାନେ ବିଶ୍ୱାସ କରିବେ ଏବଂ ବିଶ୍ୱାସ କଲା ପରେ ନିଶ୍ଚିତ ଭାବରେ ସେମାନେ ଗାଦିଚ୍ୟୁତ କରିବେ ଏ ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ରାଜନୀତି ଯେଉଁ ଚାଲିଛି।